ନମସ୍କାର ଦର୍ଶକ ବନ୍ଧୁ, ମାଥାଲପୁଟ ସ୍ଥିତ ରାଧାକୃଷ୍ଣ ମନ୍ଦିରର ନବମତମ ବାର୍ଷିକୋତ୍ସବ ପାଳିତ। ଶିଳ୍ପନଗରୀ ଦାମନଯୋଡ଼ି ସନ୍ନିକଟ ମାଥାଲପୁଟ ବଜାର ମଧ୍ୟରେ ଅବସ୍ଥିତ ରାଧାକୃଷ୍ଣ ମନ୍ଦିରର ନବମତମ ବାର୍ଷିକୋତ୍ସବ ବୁଧବାର ଅନୁଷ୍ଠିତ ହୋଇଯାଇଛି। ମଙ୍ଗଳବାର ଦିନ ଭେଜାପୁଟ ସ୍ଥିତ ଗାୟତ୍ରୀ ପ୍ରଜ୍ଞାପୀଠରୁ କଳସ ଶୋଭାଯାତ୍ରାରେ ଜଳ ଆଣି ମନ୍ଦିର ପ୍ରାଙ୍ଗଣରେ ସ୍ଥାପନ କରାଯିବା ସହ ମନ୍ଦିରର ନିୟମିତ ପୂଜକ ପ୍ରତାପ ପଣ୍ଡା ଓ ପ୍ରଣୟ ଦେବତା ପୂଜା କାର୍ଯ୍ୟ ତୁଲାଇଥିଲେ। ବୁଧବାର ସକାଳୁ ବିଶେଷ ନୀତିକାନ୍ତି ସହ ନାମଯଜ୍ଞ ଆରମ୍ଭ ହୋଇଥିଲା। ପରେ ପରେ ପର୍ଯ୍ୟାୟକ୍ରମେ ଘୃତଯଜ୍ଞ, ଦୀପଯଜ୍ଞ, ଅନ୍ନଯଜ୍ଞ ଆଦି ନୀତିକାନ୍ତି ହୋଇଥିଲା। ସନ୍ଧ୍ୟାରେ ସନ୍ଧ୍ୟା ଆଳତୀ ହେବା ସହ ଯଜ୍ଞରେ ପୂର୍ଣ୍ଣାହୁତି ପ୍ରଦାନ କରାଯିବା କାର୍ଯ୍ୟକ୍ରମ ରହିଛି। ସମାଜସେବୀ ହରିବନ୍ଧୁ ବିଶ୍ୱାଳଙ୍କ ସହ ଧର୍ମପତ୍ନୀ ଝୁନୁ ବିଶ୍ୱାଳ ଓ ସୁଦାମ ବାରିକଙ୍କ ସହ ଧର୍ମପତ୍ନୀ ବନ୍ଦନା ବାରିକ କର୍ତ୍ତା ଥିଲେ। ସୁନାବେଡ଼ା ସ୍ଥିତ ମଦନମୋହନ ଗୌଡ଼ିଆ ମଠର ମହନ୍ତ ତ୍ରିଦଣ୍ଡାସ୍ୱାମୀ ଭକ୍ତି ଆଲୋକ ପର୍ବତ ମହାରାଜ ନାମଯଜ୍ଞ ସମ୍ପାଦନା କରିଥିବା ବେଳେ ତ୍ରିପାଦ ସର୍ବେଶ୍ୱର ପ୍ରଭୁ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର 14ଟି ସଂକୀର୍ତ୍ତନ ମଣ୍ଡଳୀ ଯୋଗଦେଇ ଅଷ୍ଟପ୍ରହର ନାମଯଜ୍ଞ ପରିଚାଳନା କରିଥିଲେ। ମନ୍ଦିର ପରିଚାଳନା କମିଟି ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ କମିଟି ସଦସ୍ୟଙ୍କ ସମେତ ମାଥାଲପୁଟ ବଜାରବାସୀ ଓ ଗ୍ରାମବାସୀ ସହଯୋଗ କରିଥିଲେ। ଦାମନଯୋଡ଼ିରୁ ସୁଦର୍ଶନ ସେନାପତିଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ୍।